ଆଜି ହକି ବିଶ୍ୱକପ୍ ସେମିଫାଇନାଲ। କଳିଙ୍ଗ ଷ୍ଟାଡିୟମରେ ମହାମୁକାବିଲା। ଅପରାହ୍ନ 4:30ରେ ଅଷ୍ଟ୍ରେଲିଆ ଓ ଜର୍ମାନୀ ପ୍ରଥମ ସେମି ଟକ୍କର। ଚଳିତ ବିଶ୍ୱକପ୍ରେ ଅପରାଜୟ ରହିଛି କଙ୍ଗାରୁ ଦଳ। ସନ୍ଧ୍ୟା 7ଟାରେ ଦ୍ୱିତୀୟ ସେମି, ମୁହାଁମୁହିଁ ହେବେ ବେଲଜିୟମ ଓ ନେଦରଲ୍ୟାଣ୍ଡସ। ପୁଟିନଙ୍କ ପ୍ରତିଶୋଧ। ୟୁକ୍ରେନକୁ ଟ୍ୟାଙ୍କ ଯୋଗାଣ ନେଇ ପାଶ୍ଚାତ୍ୟ ରାଷ୍ଟ୍ରର ଘୋଷଣା ପରେ ଜୋରଦାର ହମଲା। ଘନ ଘନ ମିସାଇଲ ମାଡ଼ରେ ଥରିଲା ୟୁକ୍ରେନର ଅଧିକାଂଶ ସହର। 11 ମୃତ, 20 ଗୁରୁତର। ଉର୍ଜା କ୍ଷେତ୍ର ଧ୍ୱସ୍ତ ବିଧ୍ୱସ୍ତ। ଅଧିକାଂଶ ସହରରେ ବ୍ଲାକ୍ ଆଉଟ୍, ଏୟାର ରେଡ୍ alert. ପାକିସ୍ତାନରେ ଘନ ଅର୍ଥନୈତିକ ସଙ୍କଟ। ଡଲାର ତୁଳନାରେ କମିଲା ଟଙ୍କା। ସର୍ବନିମ୍ନ ମୂଲ୍ୟ ପହଞ୍ଚିଲା 255 ଟଙ୍କାରେ। ସେପଟେ ବଲୁଚିସ୍ତାନରେ ଭୟଙ୍କର ଆର୍ଥିକ ଓ ଖାଦ୍ୟ ସମସ୍ୟା। ପେଟ୍ରୋଲ, ଡିଜେଲ, ଅଟା, ଚାଉଳ, ଚିନି ଦର ଆକାଶ ଛୁଆଁ। ପନିପରିବା ଦର 500 ଗୁଣ ବୃଦ୍ଧି। ଭାରତକୁ ପୁଣି ଆସିବେ ଆଫ୍ରିକା ଚିତା। 100 ଚିତା ପଠାଇବା ଲାଗି ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ବୁଝାମଣା। ଆସନ୍ତା ମାସରେ ପ୍ରାଥମିକ ପର୍ଯ୍ୟାୟରେ ଆସିବେ 12 ଅତିଥି। ଗତବର୍ଷ ସେପ୍ଟେମ୍ବରରେ ନାମିବିଆରୁ ଆସିଥିଲେ 8ଟି ବିରଳ ପ୍ରାଣୀ। ରହିଛନ୍ତି ମଧ୍ୟପ୍ରଦେଶ କୁନୋ ପାର୍କରେ। ଶେଷ ପର୍ଯ୍ୟାୟରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଗୋଟିଏ ଦିନର ବ୍ରେକ୍ ପରେ ପୁଣି ଯାତ୍ରା ଆରମ୍ଭ। ଜମ୍ମୁର ବାନିହାଲରୁ ହଜାର ହଜାର ସମର୍ଥକଙ୍କ ଗହଣରେ ଚାଲୁଛନ୍ତି ରାହୁଲ ଗାନ୍ଧୀ। ଆଜି କାଶ୍ମୀରରେ ପ୍ରବେଶ। ଆସନ୍ତା 30ରେ ବିରାଟ ଜନସଭା ସହ ହେବ ରାଲି। ଆଜି ଭିଆର୍ଏସ୍ରେ ମିଶିବେ ବିଜେପି ଛାଡ଼ିଥିବା ବରିଷ୍ଠ ନେତା ଗିରିଧର ଓ ଶିଶିର ଗମାଙ୍ଗ। ହାଇଦ୍ରାବାଦରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେବେ ସାମିଲ। ଗିରିଧରଙ୍କ ଧର୍ମପତ୍ନୀ ବି ଭିଆର୍ଏସ୍ରେ ମିଶିବା ସୂଚନା। ସାମିଲ ହେବେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ଗତ 25 ତାରିଖରେ ବିଜେପି ଛାଡ଼ିଥିଲେ ଗମାଙ୍ଗ ବାପ ପୁଅ। ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। ବସନ୍ତରେ ବହୁନି ମଳୟ ପବନ। ଉତ୍ତପ୍ତ ହେଉଛି ପଶ୍ଚିମ ଓଡ଼ିଶା। ସ୍ୱାଭାବିକଠାରୁ 6 ଡିଗ୍ରୀ ଉପରେ ପାରଦ, 32 ଡିଗ୍ରୀ ଉପରେ 17 ସହରର ତାପମାତ୍ରା। ଗତକାଲି ବୌଦ୍ଧରେ ସର୍ବାଧିକ 34.5 ଡିଗ୍ରୀ ରେକର୍ଡ। ଭୁବନେଶ୍ୱରର 34.2 ଡିଗ୍ରୀ ପାରା। ଚଳିତ ବର୍ଷ ଭୁବନେଶ୍ୱର ହୋଇପାରେ ବିଶ୍ୱର ସବୁଠୁ ଉତ୍ତପ୍ତ ସହର।